Morning, student. Good morning, all of you. First year, every student. Good morning. Today we discuss about the topic of heat treatment. Before class we discuss about the heat treatment process, annealing, normalizing, heat treatment and tempering, etc., and nitriding. Tomorrow we discuss nitriding, but today we discuss about the same topic. The topic's name is flame hardening. What is mean by flame? Flame means ବର୍ଣ୍ଣାଳୀ, ମାନେ ଯେଉଁ ଶିଖା କୁହାଯାଏ। ଗୋଟେ ଯେ ମାଚିସଟାକୁ ଲଗେଇବ, ଲଗେଇଲେ ତ ଯେଉଁ ଶିଖାଟା ଆସୁଛି, ସେଇଟା କୁହାଯାଏ ଫ୍ଲେମ୍ ହାର୍ଡେନିଂ, ଫ୍ଲେମ୍ ବୋଲି କୁହାଯାଏ। Today we discuss about the same topic, flame hardening. ବୁଝିପାରୁଛ? ଫ୍ଲେମ୍ ହାର୍ଡେନିଂ ମାନେ କ'ଣ? Today we discuss about the same topic, flame hardening. Flame hardening, flame ମାନେ ବର୍ଣ୍ଣାଳୀ, ହାର୍ଡେନିଂ ମାନେ ହାର୍ଡ କରିବା, ଗୋଟେ ମେଟାଲକୁ ହାର୍ଡ କରିବା। ବୁଝିପାରୁଛ ନା ନାହିଁ? ଫ୍ଲେମ୍ ହାର୍ଡେନିଂ ମାନେ କ'ଣ? ଗୋଟେ ଫ୍ଲେମ୍ ସାହାଯ୍ୟରେ ଗୋଟେ ମେଟାଲ ଏଜ୍ଟାକୁ ହାର୍ଡ କରିବା, ସେଟା କୁହାଯାଏ ଫ୍ଲେମ୍ ହାର୍ଡେନିଂ। ବୁଝିପାରୁଛ ତ? Today we discuss topic flame hardening. What is meaning by flame hardening? Now, flame hardening is a method of case hardening in which oxyacetylene torch is used to harden the metal. ଯେଉଁ ପ୍ରୋସେସରେ ଅକ୍ସିଜେନ୍ ଗ୍ୟାସ୍ ନେଇ, ଅକ୍ସିଏସିଟିଲିନ୍ ଗ୍ୟାସ୍କୁ ନେଇ ଗୋଟେ ମେଟାଲକୁ ହାର୍ଡ କରାଯାଏ, ସେହି ପ୍ରୋସେସକୁ ଆମେ ଫ୍ଲେମ୍ ହାର୍ଡେନିଂ ବୋଲି କହିବା। ବା a flame hardening is a method which is used for hardening with the help of a oxyacetylene torch flame. ଗୋଟେ ଅକ୍ସି ଏସିଟିଲିନ୍ ଟର୍ଚ ଫ୍ଲେମ୍କୁ ନେଇ ଗୋଟେ ମେଟାଲକୁ ହାର୍ଡ କରିବାକୁ କୁହାଯାଏ flame hardening. On the outer surface of the metal, ଗୋଟେ ମେଟାଲର ଆଉଟର ସର୍ଫେସ୍ରେ, ବାହାରି ଭାଗରେ ଆମେ ତାକୁ ହାର୍ଡେନିଂ କରିବାକୁ କୁହାଯାଏ କ'ଣ? Flame hardening. The outer surface of the metal with its spray is used to cool the metal. ତାକୁ ହିଟ୍ ଟ୍ରିଟମେଣ୍ଟ କରିବା, କଲା ପରେ ତାକୁ କ'ଣ ହେଉଛି? ସ୍ପ୍ରେ କରି ଥଣ୍ଡା କରିବା। ଥଣ୍ଡା କଲେ କ'ଣ ହେବ? ଯେଉଁ ଧର୍ମରେ ସିଏ ପରିବର୍ତ୍ତନ ହେବ, ତାହାକୁ ଆମେ ଫ୍ଲେମ୍ ହାର୍ଡେନିଂ ବୋଲି କହିବା। Flame hardening is used to hard the spare parts of medium carbon steel. Medium carbon steel metal ଗୁଡ଼ିକୁ ନେଇ ଆମେ ଫ୍ଲେମ୍ ହାର୍ଡେନିଂ, ଫ୍ଲେମ୍ ହାର୍ଡେନିଂରେ ବିଭିନ୍ନ ପ୍ରକାର କାର୍ ପାର୍ଟସ୍ ହଉ, ଅଟୋମୋବାଇଲ୍ ସେକ୍ଟର, ଏଗୁଡ଼ିକ ସବୁ ତିଆରି ହେଉଛି। ଏକ୍ସେଲ୍ ଦଣ୍ଡ ଯେଉଁ କହୁଛ, ତାପରେ କ୍ରାଙ୍କ, ବାଇକ୍ର କ୍ରାଙ୍କ, ସମସ୍ତ କ୍ରାଙ୍କ ତିଆରି ହେଉଛି, ଗିୟର ବକ୍ସ, ଏଇ ସବୁ ଗୁଡ଼ିକ ମେଟାଲକୁ ଫ୍ଲେମ୍ ହାର୍ଡେନିଂ କରି ତିଆରି କରାଯାଇଥାଉଛି। The process of flame hardening. Flame ହାର୍ଡେନିଂଟା କେଉଁ ପ୍ରୋସେସ୍ରେ କରିବା? କେଉଁ ପ୍ରୋସେସ୍ରେ ଫ୍ଲେମ୍ ହାର୍ଡେନିଂ କରାଯାଏ ନା, flame, in this process the heat is applied to the surface. ପ୍ରଥମେ କ'ଣ ଅଛି? ଯେକୌଣସି ମେଟାଲକୁ ନବ, କ'ଣ କରିବ? ତା ଉପରେ ହିଟ୍ଟାକୁ ଆପ୍ଲାଏ କରିବ। ହିଟ୍କୁ କ'ଣ କରିବ? ଆପ୍ଲାଏ କରିବ। ହିଟ୍ଟା ଆପ୍ଲାଏଡ଼ କଲା ପରେ the surface of the work piece by the special type of burner. ଯେକୌଣସି ଗୋଟେ ବର୍ଣ୍ଣାଳୀ ନେଇ ଗୋଟେ ମେଟାଲକୁ ତାର ଆଉଟର ସର୍ଫେସ୍କୁ ହିଟ୍ କରିବ। ହିଟ୍ କଲା ପରେ and quenching of the also done. ତାପରେ ତାକୁ ଧୀରେ ଧୀରେ ଥଣ୍ଡା କରିବ ଏଟ୍ ଫାଷ୍ଟ ସ୍ପିଡ଼। ଥଣ୍ଡା କଲେ by the spraying of water, ତାପରେ ପାଣି ସ୍ପ୍ରେ କର କିମ୍ବା ପାଣିରେ ବୁଡ଼। ଯଦି ତୁମେ ଥଣ୍ଡା କଲା ପରେ this hardening temperature is 50 degree centigrade. 50 degree ତାପମାତ୍ରା ତ ହିଟ୍ କଲେ ଦେନ୍ ଦ ଫୁଲ୍ ହାର୍ଡେନିଂ, ସିଏ ଅଟୋମେଟିକ୍ ହାର୍ଡେନିଂ ହେବ। ବୁଝିପାରିଲ? The work piece is kept at the hardening temperature for very very short time. କମ୍ ସମୟରେ ତୁମେ ଯେକୌଣସି ହାର୍ଡେନିଂ ପ୍ରୋସେସ୍ କରିପାରିବ, so that required parts get heat or other part do not receive that. ତାହେଲେ ହିଟ୍ କରିବ, ତାପରେ ତାକୁ ଥଣ୍ଡା କଲେ ସେ ଅଟୋମେଟିକ୍ କ'ଣ ହେବ? ହାର୍ଡେନିଂ ହେଇପାରିବ। ହାର୍ଡେନିଂ କଲେ ସେଇ ମେଟାଲର କାର୍ବନ ପରସେଣ୍ଟେଜଟା କେତେ ରହିବ ନା, ସେଇ ମେଟାଲର କାର୍ବନ ପରସେଣ୍ଟେଜ ରହିବ 0.35 percentage to 0.7 percentage is used to surface hardening.
ସର୍ଫେସଟାକୁ ହାର୍ଡ଼ କରିବାକୁ ହେଲେ ସର୍ଫେସ୍ ହାର୍ଡେନିଂ କରିବାକୁ ପଡ଼ିବ। ଏଇ ଯେଉଁ ଆଜି ମୁଁ କହୁଛି ଯେଉଁ ଟପିକ୍ଟା ଫ୍ଲେମ୍ ହାର୍ଡେନିଂ, ସେଇ ଫ୍ଲେମ୍ ହାର୍ଡେନିଂ ଦ୍ୱାରା କ'ଣ ହେଉଛି, ଫ୍ଲେମ୍ ହାର୍ଡେନିଂରେ ଆଡ଼ଭାଣ୍ଟେଜ୍ କ'ଣ ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ, ଭଲ କ'ଣ ଆଉ ତା'ର ଡିମେରିଟ୍ କ'ଣ? ଫ୍ଲେମ୍ ହାର୍ଡେନିଂର ଆଡ଼ଭାଣ୍ଟେଜ୍ ହେଉଛି କମ୍ ସମୟରେ ହାର୍ଡେନିଂ କରିପାରିବା, ଏକ। ଦ୍ୱିତୀୟ, ଯେଡ଼ର ବି ୱାର୍କ ପିସ୍ଟା ହଉ, ମାନେ ବଡ଼ ୱାର୍କ ପିସ୍ଟା ଏଡ଼ର ବାଥରେ ରହିବନି ନା, ତା କ'ଣ କରୁଛ, ଫ୍ଲେମ୍ଟା ଦେଖେଇ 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 ଲାଷ୍ଟ ପର୍ଯ୍ୟନ୍ତ ଆଣିବ। ଭେରି ଲାର୍ଜ ୱାର୍କ ପିସ୍ ବି ତୁମେ ହାର୍ଡେନିଂ କରିପାରିବ। ଆଉ କ'ଣ ହେଉଛି, ଯେତେ ଡେପ୍ଥ ହାର୍ଡେନିଂ କଲେ ବି ହେଇପାରିବ। ଆଡ଼ଭାଣ୍ଟେଜରେ ଡିଷ୍ଟୋର୍ସନ୍ କିଛି ହେବନି, କିଛି ବିକେନ୍ଦ୍ରୀକରଣ ହେବନି। Fuel consumption is very small, com gas ସରିବ, କନଜମ୍ପସନ୍ କମ୍ ହେବ। କଣ୍ଟ୍ରୋଲିଂ ହେଇପାରିବ, ଭେରି ଫାଷ୍ଟ କଣ୍ଟ୍ରୋଲିଂ ହେଇପାରିବ। This is the advantage. Disadvantage କ'ଣ ନା, it is not suitable small, ଛୋଟ ଛୋଟ ଜିନିଷକୁ ହେଇପାରିବନି, କିନ୍ତୁ ଧରିବ କେମିତି? It is not suitable for small work piece. The work piece must be stress relieved before hardening. The work piece must be stress relieved before hardening. Work piece ଇତ୍ୟାଦି ଗୁଡ଼ିକୁ କ'ଣ କରିବ? ଷ୍ଟ୍ରେସ୍ କରିବା ହାର୍ଡେନିଂ କରିବା ପୂର୍ବରୁ। ଏଇଟା ଗଲା ଫ୍ଲେମ୍ ହାର୍ଡେନିଂ, ଫ୍ଲେମ୍ ବର୍ଣ୍ଣାଳୀ ଦ୍ୱାରା ହାର୍ଡେନିଂ କରିବା। ନେକ୍ସଟ ଆସିଲା ଇଣ୍ଡକ୍ସନ୍ ହାର୍ଡେନିଂ। ଇଣ୍ଡକ୍ସନ୍ ଗୋଟେ ମେଟାଲକୁ ତା ଚାରିପଟେ କ'ଣ ଅଛି ଆମର ଯେଉଁ ହିଟର ଟାଇପ୍ର, ସେଟା ଇଣ୍ଡକ୍ସନ୍ ହାର୍ଡେନିଂ କହିବା। This method of hardening, which is used to hard the spare part of same size, 0.5 ଶତା କାର୍ବନ ଯେଉଁ ମେଟାଲ ଥିବ। ଇଣ୍ଡକ୍ସନ୍ କଏଲ୍, କଏଲ୍ ଦେଖିଛ, ହିଟର କଏଲ୍ ଯେ ନାଇଁ, ସେମିତି ଗୋଟେ ମେଟାଲ ରଖାହବ, ତା ଚାରିପଟେ କଏଲ୍ ଲାଗୁ ଘୋଡ଼ା ହେବ। ଘୋଡ଼ାଇଲା ପରେ ଦୁଇଟା ୱାରି ବାହାରିବ, ସେ ଦୁଇଟା ୱାରିକୁ କରେଣ୍ଟ ଦିଆଯିବ। ହେଲା, କରେଣ୍ଟ ଗଲା ବେଳେ ଯେତେବେଳେ ସେ ହିଟ୍ ହେବ, କୋଡ଼ା ଇଣ୍ଡକ୍ସନଟା ଯେତେବେଳେ ହିଟ୍ ହେବ, ହେଲା, keeping the tools induction coil heating ହେଲେ ଏସି କରେଣ୍ଟ ହିଁ ହେବ, ଆଲ୍ଟରନେଟ୍ କରେଣ୍ଟ ହିଁ ହେବ। ତାପରେ ମ୍ୟାଗ୍ନେଟିକ୍ ଫିଲ୍ଡ, ସେ ମଧ୍ୟରେ କ'ଣ ଅଛି, ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ହେବ, ଗୋଟେ ଚୁମ୍ବକୀୟ ଶକ୍ତି ହେବ। The magnetic field is created between to the induction and the job. ହେଲା, ଇଣ୍ଡକ୍ସନ୍ ଆଉ ଜବ୍ ମେଟାଲ ଭିତରେ ଗୋଟେ ମ୍ୟାଗ୍ନେଟିକ୍ କ୍ରିଏଟ୍ ହେବ। ସେ ମ୍ୟାଗ୍ନେଟିକ୍ କ୍ରିଏଟ୍ ହେଲା ପରେ କିଛି ସମୟ ପରେ ଧୀରେ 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 ସେ କ'ଣ ହେଉଛି, ଥଣ୍ଡା ହେବ। ତାପରେ ବନ୍ଦ କଲେ କରେଣ୍ଟଟା ଥଣ୍ଡା ହେବ। ଥଣ୍ଡା ହେଲେ ସେ ଯେଉଁ ଧର୍ମକୁ ଆସୁଛି, ତାକୁ କହିବା ଆମେ ଇଣ୍ଡକ୍ସନ୍ ହାର୍ଡେନିଂ ବୋଲି କହିବା। Process of induction hardening. Hardening କେମିତି ପ୍ରୋସେସ୍ କରିବା ନା, in this method the surface hardening is placed inductor coil. ଯେକୌଣସି ଗୋଟେ ଇଣ୍ଡକ୍ଟର କଏଲ୍କୁ ନେଇ ହାଇ ଫ୍ରିକ୍ୱେନ୍ସି କରେଣ୍ଟକୁ ପାସ୍ କରି କଏଲ୍ରେ ତା କ'ଣ କରୁଛ, ଯେତେବେଳେ ସେମାନଙ୍କର ଫ୍ରିକ୍ୱେନ୍ସିଟା ଇନକ୍ରିଜ୍ ହେବ, ତାର ବାରମ୍ବାରତା ଯେତେବେଳେ ବଢ଼ିବ, ହେଲା, then depth of penetration of the decrease of the 10 mm depth, 10 mm depth ପର୍ଯ୍ୟନ୍ତ ଡିକ୍ରିଜ୍ ହେବ, ହେଲା। And for the medium frequency depth of hardening 1.5 to 2.0 mm, 1.5ରୁ 2.0 mm ପର୍ଯ୍ୟନ୍ତ। In this process, steel with a carbon content of 0.35 to 0.07 ଶତକଡ଼ା use. ସେହି ସମୟରେ ତାର କାର୍ବନ ପରିମାଣର 0.35, 0.7 ଶତକଡ଼ା ୟୁଜ୍ ହେବ। The stress relieving is necessary after induction hardening. ସବୁବେଳେ ଇଣ୍ଡକ୍ସନ୍ ହାର୍ଡେନିଂ ହେଲା ପରେ ମେଟାଲ ଷ୍ଟ୍ରେସ୍ଟା ରିଲିଜିଂ ହେବ। ତାର ଆଡ଼ଭାଣ୍ଟେଜ୍ କ'ଣ ନା, ତା ଆଡ଼ଭାଣ୍ଟେଜ୍ ହେଉଛି ଯଦି ଯେକୌଣସି ମେଟାଲ ଯଦି ଡେପ୍ଥଟାକୁ ତୁମେ ଯଦି ହାର୍ଡେନିଂ କରିବା ପାଇଁ ଚାହୁଁଛ, ଟେମ୍ପରେଚର, ତାର ଟେମ୍ପରେଚର ଇଜିଲି କଣ୍ଟ୍ରୋଲ ହେଇପାରିବ ଇଣ୍ଡକ୍ସନ୍ ହାର୍ଡେନିଂ। ଆଉ କ'ଣ ଅଛି? କମ୍ ସମୟରେ ହାର୍ଡେନିଂ ହେଇପାରିବ, ହେଲା। ତାପରେ ଡିଷ୍ଟୋରେସନଟା ମଧ୍ୟ ଛୋଟ ଛୋଟ ଡିଷ୍ଟୋରେସନ୍, ବଡ଼ ବିକେନ୍ଦ୍ରୀକରଣ ହେବନି ମେଟାଲରେ। ତାପରେ ସର୍ଫେସଟା, ମେଟାଲ ସର୍ଫେସଟା ସବୁବେଳେ ଫ୍ରି ଫର୍ମ ରହିବ, ହେଲା ପ୍ରୋସେସ୍। ଆଉ କ'ଣ ଅଛି? ମାସ୍ ପ୍ରଡକ୍ସନ୍, ଯେଉଁ ବହୁଳ ଉତ୍ପାଦନ, ବଡ଼ ବଡ଼ ଯେଉଁ ଜିନିଷ ତିଆରି ହେଉଛି, ଗୋଟେ ଦିନରେ ହଜାର ହଜାର ପ୍ରଡକ୍ସନ୍ ହେବ, ତାହେଲେ ସେଇ କ୍ଷେତ୍ରରେ ଇଣ୍ଡକ୍ସନ୍ ହାର୍ଡେନିଂ ଦ୍ୱାରା କରାଯାଉଛି, ହେଲା। Total heat treatment chapter is closed. Then next chapter, a new chapter is discussed. Today the class is closed. The topic of the heat treatment, before some days we discuss about the topic heat treatment. Today the heat treatment chapter is closed. Any doubt, please call me to discuss about this heat treatment process.
ଧନ୍ୟବାଦ।